ତୃତୀୟ ମ୍ୟାଚ୍ ପରାଜୟର କାରଣ କହିଲେ ଅଧିନାୟକ ରୋହିତ ଶର୍ମା, ଏହି ଖେଳାଳିମାନଙ୍କୁ ଦେଲେ ଦାୟୀ। ଭାରତକୁ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ୱାନ୍ଡେ ମ୍ୟାଚ୍ରେ 21 ରନ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏହି ପରାଜୟ ସହ ଟିମ୍ ଇଣ୍ଡିଆ 3 ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜକୁ 1-2ରେ ହାରିଯାଇଛି। ହାରିବା ପରେ ଅଧିନାୟକ ରୋହିତ ଶର୍ମା ପରାଜୟର କାରଣ କହିଛନ୍ତି। ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ରନ୍ ଚେଜ୍ କରିବାରେ ବିଫଳ ହୋଇଥିଲେ। ଅଧିକାଂଶ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଭଲ ଆରମ୍ଭ ମିଳିଥିଲେ ମଧ୍ୟ ସେମାନେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ଖାସ୍ କରି ଏହି ମ୍ୟାଚ୍ରେ ଭଲ ପାର୍ଟନରସିପ୍ ଦେଖିବାକୁ ମିଳିନଥିଲା। ତେଣୁ ରୋହିତ ଶର୍ମା ଏହି ପରାଜୟ ପାଇଁ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଦାୟୀ କରିଛନ୍ତି। ରୋହିତ ଶର୍ମା କହିଥିଲେ କି, ମୋତେ ଲାଗୁନଥିଲା କି ରନ୍ ବେଶୀ ଥିଲା, କିନ୍ତୁ ଆମେ ଭଲ ବ୍ୟାଟିଂ କଲୁ ନାହିଁ। ପାର୍ଟନରସିପ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆମେ ଏହା କରିବାରେ ବିଫଳ ହୋଇଥିଲୁ। ଆମେ ଏଭଳି ପିଚ୍ରେ ଆଗରୁ ଖେଳି ଆସିଛୁ, ତେଣୁ କେବେ କେବେ ନିଜକୁ ମୌକା ଦେବା ଦରକାର। ଭଲ ଆରମ୍ଭ ପରେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ଥିଲା କି ବ୍ୟାଟ୍ସମ୍ୟାନ୍ମାନେ ଖେଳକୁ ଆଗକୁ ନେବା ଦରକାର, କିନ୍ତୁ ଏମିତି ହୋଇନଥିଲା। ରୋହିତ ଶର୍ମା ଆଗକୁ କହିଛନ୍ତି କି, ଆମେ ଜାନୁଆରୀରୁ 9ଟି ୱାନ୍ଡେ ମ୍ୟାଚ୍ ଖେଳିଛୁ, ମ୍ୟାଚ୍ରୁ ଅନେକ କିଛି ଶିଖିଛୁ। ଆମକୁ ଏଥିରୁ ବୁଝିବାକୁ ପଡ଼ିବ କି ଆମକୁ କେଉଁଠାରେ ସୁଧାରିବାକୁ ପଡ଼ିବ।